ରାଜଧାନୀରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ନେଇ ବସିଥିବା ଚୂଡ଼ାନ୍ତ ସମନ୍ୱୟ ବୈଠକ ଶେଷ ହୋଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରୁକୁଣା ଯାତ୍ରା ସୁରୁଖୁରୁରେ ସମ୍ପାଦନ ନେଇ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ ସହିତ ଆଲୋଚନା ହୋଇଥିଲା। ଏଥିରେ ତିନି ନିଯୋଗ ବିଭିନ୍ନ ଆପତ୍ତି ଉଠାଇଥିବା ବେଳେ ସମାଧାନ ନେଇ ପ୍ରତିଶ୍ରୁତି ଦେଇଛି ମନ୍ଦିର ପ୍ରଶାସନ। ଗର୍ଭଗୃହକୁ ଭକ୍ତଙ୍କ ପ୍ରବେଶ ଓ ଜମିଜମା ବିବାଦ ଭଳି ତିନୋଟି ଦାବି ଉପସ୍ଥାପନ କରିଥିଲେ ନିଯୋଗ। ପ୍ରଶାସନ ପକ୍ଷରୁ ସମାଧାନ ପ୍ରତିଶ୍ରୁତି ମିଳିବା ପରେ ରୁକୁଣା ରଥଯାତ୍ରା ନେଇ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି ବ୍ରାହ୍ମଣ ନିଯୋଗ। କୋଭିଡ ଯୋଗୁଁ ଭକ୍ତଙ୍କ ରଥଟଣା ଉପରେ ବାରଣ ଥିବାବେଳେ ଏଥର ଭକ୍ତ ଟାଣିବେ ରଥଯାତ୍ରା। ବିଭିନ୍ନ ଦାବି ନେଇ ପୂର୍ବରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସମାଧାନ ହୋଇନଥିଲା। ତେଣୁ ପ୍ରଥମରୁ ବୈଠକରେ ଯୋଗ ଦେଇନଥିଲେ ତିନି ନିଯୋଗ।
ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ଆଜି ପାଳିଆ ସେବାୟତଙ୍କୁ ନେଇକରି ଏକ ବୈଠକ ହୋଇଥିଲା ଏବଂ ଏହି ବୈଠକରେ ସବୁ ପାଳିଆ ସେବାୟତଙ୍କ କିଛି ସୁବିଧା ଅସୁବିଧା, କାହାର କ'ଣ ଆପତ୍ତି ଅଭିଯୋଗ ବିଷୟରେ ନିର୍ବାହୀ ଅଧିକାରୀ ପଚାରିଥିଲେ। କିନ୍ତୁ କୌଣସି ସେବାୟତଙ୍କ ସେମିତି ଆପତ୍ତି ଅଭିଯୋଗ ନାହିଁ। ସମସ୍ତେ ଯାହା ନିର୍ଦ୍ଦିଷ୍ଟ ସମୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି, ସବୁ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ସେବାୟତ, ପାଳିଆ ସେବାୟତମାନେ ତାଙ୍କ ନିଜ ନିଜର କାର୍ଯ୍ୟ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଆମର ଯାହା ଆମର ମନ୍ଦିର ପ୍ରଶାସନ ଭିତରର ଜିନିଷ ଆମେ ଆଜି ଆଲୋଚନା କଲୁ।
ସେ ଠିକ୍ ସେ ହେଇପାରିଲାନି। ହଁ, ରଥ କାର୍ଯ୍ୟକ୍ରମ ତାର ଯେମିତି ଯାହା
ଜିଲ୍ଲାପାଳଙ୍କ ଉପସ୍ଥିତିରେ, ସଭାପତିଙ୍କ ଉପସ୍ଥିତିରେ ତାଙ୍କୁ ଡାଇରେକ୍ସନ ତେଣୁ ରଥ ଏବଂ ରଥ ଦିନର ପାଳିଆମାନଙ୍କର।
ସେଟା ତ ସରିଥିଲା ସେଦିନ ସର୍କିଟ ହାଉସ୍ ମିଟିଂ ସରିଥିଲା। ଆଜ୍ଞା।